ଲଗାଣ ବର୍ଷାରେ ପୁଣି ବୁଡ଼ିଲା ମାଲକାନଗିରି କାଲିମେଳା କନ୍ୟାଶ୍ରମ ପୋଲ। ଧୀରେ ଧୀରେ ବନ୍ୟା ଜଳ ବଢ଼ୁଥିବା ବେଳେ ପୋଲ ଉପରେ ପ୍ରବାହିତ ହେଉଛି 2 ଫୁଟ ବନ୍ୟା ଜଳ। ପୋଲଟି ବାରମ୍ବାର ବୁଡ଼ିବା ଯୋଗୁଁ କାଲିମେଳାରୁ ଛତିଶଗଡ଼କୁ ଯାତାୟାତ ପ୍ରଭାବିତ ହୋଇଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସପ୍ତାହକ ମଧ୍ୟରେ ତୃତୀୟ ଥର ପାଇଁ ବୁଡ଼ିଲାଣି ଏହି କନ୍ୟାଶ୍ରମ ପୋଲ। ପୋଲଟି ଅତି ନିଚା ହୋଇଥିବାରୁ ନଦୀରେ ବନ୍ୟା ଆସିଲେ ଏହି ପୋଲଟି ବୁଡ଼ି ଯାଇଥାଏ। ଯେ ଲଗାଣ ବର୍ଷାରେ ବୁଡ଼ିଲା କନ୍ୟାଶ୍ରମ ପୋଲ, ଇଏ ହେଉଛି ମାଲକାନଗିରିର ଚିତ୍ର। ଯେ କାଲିମେଳା ଛତିଶଗଡ଼ର ଯାତାୟାତ ବର୍ତ୍ତମାନ ପ୍ରଭାବିତ ହୋଇଛି। ଦୁଶାସନ ମହାପାତ୍ର ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ସାମିଲ ହେଉଛନ୍ତି। ଦୁଶାସନ, ଯାତାୟାତ କରିବା ପାଇଁ ଗୋଟେ ଅସୁବିଧା ହେଉଛି, ଜଳସ୍ତର କମିଲାଣି ନା ପୋଲ ଉପରେ ପାଣି ପ୍ରବାହିତ ହେଉଛି?
ହଁ, ଦେଖନ୍ତୁ ଜ୍ୟୋତିପ୍ରକାଶ, ଗତ 2 ଦିନ ହେଲା କାଲିମେଳା ଅଞ୍ଚଳରେ ଲଗାଣ ବର୍ଷା ଜାରି ରହିଛି, ଯାହାଦ୍ୱାରା କି କାଲିମେଳାରୁ ଯୋଉ ଛତିଶଗଡ଼ ଯିବା ରାସ୍ତା ଯୋଉ କନ୍ୟାଶ୍ରମ ପୋଲ ଅଛି, ସେ କନ୍ୟାଶ୍ରମ ପୋଲ ଉପରେ ବର୍ତ୍ତମାନ 2 ଫୁଟରୁ ଅଧିକା ବନ୍ୟା ଜଳ ପ୍ରବାହିତ ହେଉଛି। ଏଇ ଅପରାହ୍ନ 4ଟା ପରଠାରୁ ଧୀରେ ଧୀରେ ପୋଲ ଉପରେ ବନ୍ୟା ଜଳ ବଢିବାରେ ଲାଗିଛି, ଯାହାଦ୍ୱାରା କି କାଲିମେଳାରୁ ପଡିଆ ଏବଂ କାଲିମେଳାରୁ ଛତିଶଗଡ଼ ଯୋଉ ପୁରା ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଏବଂ ଯାହା ଦେଖିବାକୁ ମିଳୁଛି, କିଛି ଅମାନିଆ ଏବଂ ଅଟୋ ଚାଳକ, ବାଇକ୍ ଚାଳକ ଏବଂ ଲୋକମାନେ ବିପଦକୁ ଖାତିର ନ କରି ପୋଲ ଉପରେ ଯିବା ଆସିବା କରୁଛନ୍ତି, ଯାହାଦ୍ୱାରା କି ଏକ ବିପଦପୂର୍ଣ୍ଣ ଘଟଣା ମଧ୍ୟ ଘଟିବାର ଆଶଙ୍କା ରହିଛି। ଜ୍ୟୋତିପ୍ରକାଶ।
ଓକେ, ବହୁତ ବହୁତ ଧନ୍ୟବାଦ ଦୁଶାସନ ଆପଣଙ୍କର ପୁରା ଆଲୋଚନା ପାଇଁ।